କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ କୁରୁଡ଼ି ପଞ୍ଚାୟତ ନିକଟରେ ଥିବା ଓଏମ୍ସି ଖଣି ଜିଲିଂ କାର୍ଯ୍ୟାଳୟ ଗେଟ୍ ସମ୍ମୁଖରେ ସିପିଆଇ ଶ୍ରମିକ ଦଳ ପକ୍ଷରୁ ତୀବ୍ର ଆନ୍ଦୋଳନ ହେବାର ଦୃଶ୍ୟମାନ ଦେଖିବାକୁ ମିଳିଛି। ଏବଂ ଏହି ଆନ୍ଦୋଳନ କେନ୍ଦୁଝର ଜିଲ୍ଲାର ସିପିଆଇ ଶ୍ରମିକ ଦଳର ପରିଚାଳନା ଜିଲ୍ଲା ସମ୍ପାଦକ ବିଦ୍ୟାଧର ମହାନ୍ତ ଓ ରାଜ୍ୟ ସମ୍ପାଦକ ଅଭୟ ସାହୁଙ୍କ ନେତୃତ୍ୱରେ ସଫଳ ହୋଇଥିବାର ଜଣାପଡ଼ିଛି। ବିକ୍ଷୋଭର କାରଣ, ଓଏମ୍ସି ଖଣିରେ ଅନ୍ୟ ରାଜ୍ୟର ଅଣ ଓଡ଼ିଆକୁ 80% ପ୍ରତିଶତ ନିଯୁକ୍ତି ମିଳିଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କୁ ମାତ୍ର 20% ପ୍ରତିଶତ ନିଯୁକ୍ତି ମିଳିଛି ଏବଂ ଗ୍ରାମ ପଞ୍ଚାୟତ ବାସିନ୍ଦାଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି ଓ ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ସିପିଆଇ ଶ୍ରମିକ ଦଳ ପକ୍ଷରୁ ଦାବି କରାଯାଇଛି। ଏହି ଓଏମ୍ସି ଖଣି କମ୍ପାନୀ ରାଜ୍ୟ ସରକାରଙ୍କ ଅଧୀନରେ ଥିବାବେଳେ ଗୋଟେ ଠିକା ସଂସ୍ଥା କେସିସିଏଲ୍ କଣ୍ଟ୍ରାକ୍ଟର ଅଧୀନରେ ଓଏମ୍ସି ଖଣି ଚାଲୁଅଛି। ପୂର୍ବରୁ ଏହି ସରକାରୀ ଖଣିରେ ସ୍ଥାନୀୟ ଶ୍ରମିକ ଓ ଶ୍ରମିକାଙ୍କୁ ଛଟେଇ କରାଯାଇ ଅନ୍ୟ ରାଜ୍ୟର ଶ୍ରମିକଙ୍କୁ ନିଯୁକ୍ତି କରାଯାଇଛି, ଯାହାଫଳରେ ସ୍ଥାନୀୟ ଶ୍ରମିକ ଓ ଶ୍ରମିକାମାନେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ କେନ୍ଦ୍ର କରି ଭାରତୀୟ କମ୍ୟୁନିଷ୍ଟ ଦଳର କେନ୍ଦୁଝର ଜିଲ୍ଲା ସମ୍ପାଦକ ବିଦ୍ୟାଧର ମହାନ୍ତ ଆନ୍ଦୋଳନରେ ଓହ୍ଲାଇଛନ୍ତି ଏବଂ ଏହି ଆନ୍ଦୋଳନରେ ବିଭିନ୍ନ ପ୍ରକାର ଦାବି କରାଯାଇଥିବା ଜଣାପଡ଼ିଛି। ଛଟେଇ କରାଯାଇଥିବା ଶ୍ରମିକ ଓ ଶ୍ରମିକଙ୍କୁ ପୁନର୍ବାର ନିଯୁକ୍ତି କରାଯାଉ, ସ୍ଥାନୀୟଙ୍କୁ 70ରୁ 80% ନିଯୁକ୍ତି କରାଯାଉ, ଏହି ସରକାରୀ ଖଣି କୌଣସି କଣ୍ଟ୍ରାକ୍ଟର ଅଧୀନରେ ନ ରହି ରାଜ୍ୟ ସରକାର ନିଜେ ପରିଚାଳନା କରନ୍ତୁ, ଦୈନିକ 12 ଘଣ୍ଟା ବଦଳରେ ନିୟମ ଅନୁଯାୟୀ 8 ଘଣ୍ଟା ଶ୍ରମିକଙ୍କୁ ପରିଶ୍ରମ କରାଯାଉ, କୌଣସି ଦଲାଲ ୟୁନିୟନ ଲିଡରଙ୍କ ସହ କମ୍ପାନୀ ଭିତିରି ମଧୁଚନ୍ଦ୍ରିକା ଭଳି ସମ୍ପର୍କ ରଖୁନାହିଁ, ଯାହାଫଳରେ ସ୍ଥାନୀୟ ଶ୍ରମିକ ଓ ଶ୍ରମିକାମାନେ କ୍ଷୁବ୍ଧ ହୋଇ କ୍ଷୁଣ୍ଣରେ ଶିକାର ହେଉଛନ୍ତି। ଆନ୍ଦୋଳନ କରୁଥିବା ପରିଚାଳନାର ବିଦ୍ୟାଧର ମହାନ୍ତ ଓ ରାଜ୍ୟ ସମ୍ପାଦକ ଅଭୟ ସାହୁଙ୍କ ସହ କେତେକ ଆନ୍ଦୋଳନକାରୀଙ୍କ ପରିପ୍ରେକ୍ଷୀରେ ଓଏମ୍ସି ଖଣି କର୍ତ୍ତୃପକ୍ଷଙ୍କ ନିକଟରୁ ଏକ ସମାଧାନ କରିବା ପାଇଁ ଏକ ବୈଠକ ହୋଇଥିଲା। ବୈଠକରେ ଓଏମ୍ସି ଖଣି କର୍ତ୍ତୃପକ୍ଷଙ୍କୁ ଦାବିକୁ ପୂରଣ କରିବା ପାଇଁ କିଛି ଦିନ ସମୟ ମାଗିଛନ୍ତି ଏବଂ ଏହି ଆନ୍ଦୋଳନ ଶାନ୍ତି ଶୃଙ୍ଖଳାରେ ହୋଇଥିବା ଦେଖାଯାଇଛି ଓ ବାମାମାରୀ ଥାନା ପୋଲିସ କର୍ମଚାରୀମାନେ ମଧ୍ୟ ଏହି ଆନ୍ଦୋଳନକୁ ଶାନ୍ତି ଯାଏଁ ରଖି ନିୟନ୍ତ୍ରଣ କରିଥିଲେ।
ଦେବେ ଟିକେ ଆପଣଙ୍କର।
ଅଭୟ ସାହୁ, ରାଜ୍ୟ ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି।
ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ ଟିକେ ମତାମତ ରଖନ୍ତୁ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଏଇ ଶ୍ରମିକ ଅଞ୍ଚଳରେ ଓଏମ୍ସି ଦ୍ୱାରା ଏବଂ ବିଭିନ୍ନ କମ୍ପାନୀ ଯେଉଁମାନେ ଓଏମ୍ସି ଠାରୁ କାମ ନେଇ ଠିକାଦାରୀ କରୁଛନ୍ତି, ଦୀର୍ଘ ଦିନ ହେବ ହଜାର ହଜାର ଶ୍ରମିକମାନଙ୍କୁ ଛଟେଇ କରି ରଖିଛନ୍ତି। ଯେଉଁ ଅଞ୍ଚଳବାସୀ ଓଏମ୍ସି ଜରିଆରେ କାମ ପାଉଥିଲେ, ସେମାନେ କାମରୁ ବଞ୍ଚିତ ହୋଇଛନ୍ତି। ତାଙ୍କ ପେଟକୁ ଦାନା ମିଳୁନି।
ହ୍ୟାଲୋ।
ସେମାନେ
ସମସ୍ତ ଶ୍ରମିକ ଭାଇଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଲାଇନରେ ଛିଡ଼ା ହେଇଯାଆନ୍ତୁ।
ଦାଦନ ଖଟିବାକୁ ବାହାରକୁ ଗଲେଣି। ଏଠି ଶ୍ରମଜୀବୀ ଜନତା ରାସ୍ତାରେ କାଙ୍ଗାଳ ହେଇ ବୁଲିଲେଣି। କମ୍ୟୁନିଷ୍ଟ ପାର୍ଟି ଶ୍ରମିକର ପାର୍ଟି, ମୂଲିଆର ପାର୍ଟି, ଯୁବକର ପାର୍ଟି, ଛାତ୍ରର ପାର୍ଟି, ଭବିଷ୍ୟତର ପାର୍ଟି। କମ୍ୟୁନିଷ୍ଟ ପାର୍ଟି ଆଜି ଏ ଶୋଭାଯାତ୍ରା ଆୟୋଜନ କରିଛି। ଜିଲ୍ଲା ସମ୍ପାଦକ ତାର ନେତୃତ୍ୱ ନେଉଛନ୍ତି। ଆମେ ଓଏମ୍ସି ଦପ୍ତରକୁ, ତାଙ୍କର ଅଫିସକି କହିବାକୁ ଚାହୁଁ, ଖୁବ୍ ଶୀଘ୍ର କାଳ ବିଳମ୍ବ ନ କରି ଛଟେଇ ହୋଇଥିବା ସମସ୍ତ ଶ୍ରମିକମାନଙ୍କୁ ପୁନର୍ନିଯୁକ୍ତି ଦେବାର ବ୍ୟବସ୍ଥା କରନ୍ତୁ। ଆଜି ଆମେ ଯେଉଁମାନେ ଅଛୁ, ଆମ ସହିତ ଚୁକ୍ତି ସ୍ୱାକ୍ଷରିତ କରନ୍ତୁ। ନହେଲେ ଭବିଷ୍ୟତରେ ଏଠି ଯେଉଁ କାମ ଚାଲିବ, ଚାଲିବ କି ବନ୍ଦ ହେବ, ସେ ସମ୍ପର୍କରେ ଓଏମ୍ସି କର୍ତ୍ତୃପକ୍ଷ ବନ୍ଦ ରହିବେ। ଜନ ଉଦ୍ବେଳନ, ଶ୍ରମିକମାନଙ୍କର ଉଦ୍ବେଳନ ନିଶ୍ଚୟ ତିଆରି ହେବ ଏବଂ ତାର ନେତୃତ୍ୱ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନେବ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କର ପରିଚୟଟା ଦେବେ ଟିକେ।
ମୋର ନାଁ ବିଦ୍ୟାଧର ମହାନ୍ତ, ସିପିଆଇ ଜିଲ୍ଲା ସେକ୍ରେଟାରୀ।
ଆଜି ଆପଣଙ୍କର ସିପିଆଇ ଦଳର ମାନେ କ'ଣ ପାଇଁ ଆଜି ଏକତ୍ରିତ ହେଇଛନ୍ତି?
ଆଜି ଆମେ ଏକତ୍ରିତ ହେଇଛୁ, ଦୀର୍ଘ 3 ବର୍ଷ ହେଲା ଜିଲିଂ ଖଣିରେ ଯେଉଁ ଛଟେଇ ହେଇଥିଲେ ଶ୍ରମିକ ଭାଇମାନେ, ତାଙ୍କର ପୁନର୍ନିଯୁକ୍ତି ପାଇଁ ଆଜି ଆମେ ଏକତ୍ରିତ ହେଇଛୁ ଏବଂ ପୁନର୍ନିଯୁକ୍ତି ସହିତ ଏ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଭିତରେ କେମିତି ଚାକିରି ସେମାନେ ପାଇବେ, ସେଥିପାଇଁ ଆଜି ଲଢ଼େଇ। ଏବଂ ଆଜିକାର ଯେଉଁ ଲଢ଼େଇ, ଏ ଲଢ଼େଇ ଏ ଅଞ୍ଚଳର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ, ଶିକ୍ଷିତ ଯୁବକ ଯୁବତୀମାନଙ୍କୁ କେମିତି ଚାକିରି ମିଳିବ ଏବଂ ଛଟେଇ ଶ୍ରମିକମାନଙ୍କୁ କେମିତି ପୁନର୍ନିଯୁକ୍ତି ମିଳିବ, ସେଇଥିପାଇଁ ଆଜି ଆମର ଏଇ ଲଢ଼େଇ।
ବହୁତ ବହୁତ ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।